ଭୁବନେଶ୍ୱର ସତ୍ୟବିହାରରେ ଭୟଙ୍କର ଅଗ୍ନିକାଣ୍ଡ। ଛକରେ ଥିବା ଏକ ବାର୍ରେ ଭୟଙ୍କର ଅଗ୍ନିକାଣ୍ଡ। ହୁ ହୁ ହୋଇ ଜଳିଗଲା ବାର। ଅଗ୍ନିଶମ ବାହିନୀର ଦୀର୍ଘ ଉଦ୍ୟମ ପରେ ନିଆଁକୁ ଆୟତ୍ତ କରାଯାଇଛି। ଦୁଇ ମହଲା ବିଶିଷ୍ଟ ବାର୍ରେ କିପରି ଅଗ୍ନିକାଣ୍ଡ ଘଟିଲା, ତାର ଛାନଭିନ ଚାଲିଛି। ଅଗ୍ନିକାଣ୍ଡ ଯୋଗୁଁ ରସୁଲଗଡ଼ ଠାରୁ ପଳାଶୁଣି ଯାଏଁ ରାସ୍ତା ହୋଇଯାଇଥିଲା ଜାମ୍। ତେବେ ଅଗ୍ନିକାଣ୍ଡ ଯୋଗୁଁ ବିପୁଳ କ୍ଷୟକ୍ଷତି ଘଟିଥିବା ଆଶଙ୍କା କରାଯାଉଛି। ଅଗ୍ନିକାଣ୍ଡ ଘଟଣା ପରେ ସେଠାରେ ଶହ ଶହ ଲୋକ ଜମା ହୋଇଥିବା ଦେଖିବାକୁ ମିଳିଛି। ତେବେ ଗତ ଡିସେମ୍ବର 6ରେ ଗୋଆର ଏକ ନାଇଟ୍ କ୍ଲବରେ ଭୟାବହ ଅଗ୍ନିକାଣ୍ଡ ଘଟିବା ପରେ ଓଡ଼ିଶାରେ ମଧ୍ୟ ବାର୍ ଓ ପବ୍ର ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ନିଜେ ଏ ସମ୍ପର୍କରେ ଅଗ୍ନିଶମ ଡିଜି ସୂଚନା ଦେଇଥିଲେ। କିନ୍ତୁ ନିର୍ଦ୍ଦେଶ ପରେ ଆଜି ଏହି ଅଘଟଣ ଅଗ୍ନିଶମ ବିଭାଗ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବାରରେ ଭୟଙ୍କର ଅଗ୍ନିକାଣ୍ଡ, ହୁ ହୁ ହୋଇ ଜଳିଗଲା ବାର। ଆମ ସହିତ ସୌମ୍ୟ ରିପୋର୍ଟର ଯୋଡ଼ି ହୋଇଛନ୍ତି। ସୌମ୍ୟ, ବର୍ତ୍ତମାନ କ'ଣ ସ୍ଥିତି ଦେଖୁଛନ୍ତି? ନିଆଁ ଆୟତ୍ତକୁ ଆସିଛି, ସମ୍ପୂର୍ଣ୍ଣ ନିଆଁ ଲିଭି ଯାଇଛି?
ଦେଖନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ନିଆଁ ଆୟତ୍ତକୁ ଆସିସାରିଛି, ନିଆଁ ଲିଭି ସାରିଛି ଏବଂ ଏବେ ବି ୱାଟର କ୍ୟୁରିଂ ଜାରି ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏତେ ବଡ଼ ଅଗ୍ନିକାଣ୍ଡ ପରେ ବର୍ତ୍ତମାନ ତଦନ୍ତର ସମୟ ଆସିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଏ ଯେଉଁ ଅଗ୍ନିକାଣ୍ଡ ଘଟିଛି ଏଥିରେ କାହାର ଜୀବନ ଯାଇନାହିଁ, ଜିରୋ କାଜୁଆଲିଟି ରହିଛି। କିନ୍ତୁ ସବୁ ଆସବାବପତ୍ର ଜଳି ଛାରଖାର ହୋଇଯାଇଛି। ଯିଏ ଇଏ ଯେଉଁ ହୁକ୍କା ବାର ରହିଥିଲା, ହୁକ୍କା ବାରର ଯିଏ ଓନର ମଧ୍ୟ ଅଛନ୍ତି, ଆମେ ଟିକେ ତାଙ୍କ ରିଆକ୍ସନ୍ ନେବା। ସେ ବଡ଼ ଅଭିଯୋଗ ମଧ୍ୟ ଉଠାଉଛନ୍ତି, ସଙ୍ଗୀନ ଆଉ ସାଂଘାତିକ କଥା ମଧ୍ୟ କହିଛନ୍ତି ଯେ ସେ କହୁଛନ୍ତି ତାଙ୍କର କିଛି ପ୍ରତିଦ୍ୱନ୍ଦ୍ୱୀ ଥିଲେ, ହୁଏତ ନିଆଁ ଲଗେଇ ପୋଡ଼ି ଦିଆଯାଇଛି, ଇଏ କଥା ସେ କହୁଛନ୍ତି। ଏବଂ ସିସିଟିଭି ଚାରିଆଡ଼େ ଲାଗିଛି, ତାକୁ ବର୍ତ୍ତମାନ ଯାଞ୍ଚ କରାଯିବ। ଆମେ ଟିକେ ରିଆକ୍ସନ୍ ନେବା। ଆପଣଙ୍କର ବଡ଼ ଧରଣର ଅଗ୍ନିକାଣ୍ଡ ଏଠି ହୋଇଥିଲା ଏବଂ କ୍ଷୟକ୍ଷତି ମଧ୍ୟ ବେଶ ଅଧିକ ହୋଇଛି, ଆପଣ ବି ଟେନସନରେ ଅଛନ୍ତି, କିନ୍ତୁ ଇଏ ଅଗ୍ନିକାଣ୍ଡର କାରଣ କ'ଣ ବୋଲି ଆପଣ ଭାବୁଛନ୍ତି?
ତଦନ୍ତ କଲା ପରେ ଜଣାପଡ଼ିବ। ଆମେ କେମିତି କହିପାରିବୁ ସେଇଟା କିଏ କ'ଣ ପାଇଁ ଇଣ୍ଟେନ୍ସନାଲି କରେଇଛି କି କ'ଣ ହେଇଛି, ସେଇଟା ତ ଆମେ ଜାଣିନୁ। ସେଇଟା ହେଲା ପରେ ଜଣା, ତଦନ୍ତ କଲା ପରେ ଜଣାପଡ଼ିବ।
ଏଟା କ'ଣ ସର୍ଟ ସର୍କିଟ୍?
ସର୍ଟ ସର୍କିଟ୍ ହେଇଥିଲେ ପ୍ୟାନେଲ୍ ବକ୍ସ ଜଳିଥାନ୍ତା। ପ୍ୟାନେଲ୍ ବକ୍ସ ଏପର୍ଯ୍ୟନ୍ତ ଜଳିନି। ମୁଁ ସର୍ଟ ସର୍କିଟ୍ ବୋଲି ଭାବୁଥିଲି, ଦେଖିଲା ବେଳକୁ ପ୍ୟାନେଲ୍ ବକ୍ସ ଏପର୍ଯ୍ୟନ୍ତ ବି ଜଳିନି।
ଲୋକ ଅଭିଯୋଗ କରୁଛନ୍ତି ବାରମ୍ବାର ଅଗ୍ନିକାଣ୍ଡ ଏଠି
ଆଗରୁ ତଳେ ଆମର ଏଇଟା ଦୁଇଟା ସେକ୍ସନ୍ ଅଛି ଆମର। ଏଇଟା ଗୋଟେ ହୁକ୍କା କ୍ଲବ୍, ହୁକ୍କା ଆଣ୍ଡ ରେଷ୍ଟୁରାଣ୍ଟ କ୍ଲବ୍ ଅଛି। ତଳେ ଅଛି ରୁମ୍ସ। ରୁମ୍ସର ସର୍ଟ ସର୍କିଟ୍ ହେଇଥିଲା, ପ୍ୟାନେଲ୍ ବକ୍ସ ନିଆଁ ଲାଗିନଥିଲା। ଏଇଟା ଆଜି କିଏ ଗୋଟେ କେମିତିକା କରେଇଛି ତ ଜଣାପଡ଼େ। ଆମେ ତ କିଛି ଜାଣିନୁ ନା, ସେଇଟା ତଦନ୍ତ କଲା ପରେ ହିଁ ଜଣାପଡ଼ିପାରିବ ଏଇଟା କେମିତିକା ହେଇଛି।
ଅଗ୍ନି ନିରାପତ୍ତା ପାଇଁ ଯେଉଁ ଯେଉଁ କାଗଜପତ୍ର ଆବଶ୍ୟକତା ଥିଲା କି?
ଇନଷ୍ଟ୍ରୁମେଣ୍ଟ ଥିଲା, କାଗଜପତ୍ର କଥା ବିଲ୍ଡିଂ ଓନର କହିପାରିବେ। ଆମେ ଇନଷ୍ଟ୍ରୁମେଣ୍ଟ ସବୁ ରଖିଥିଲୁ ଆମେ।
ଅଗ୍ନିଶମ ବିଭାଗଠୁ ପରମିଶନ ଥିଲା?
ସେଇଟା ଆମ ବିଲ୍ଡିଂ ଓନର କହିପାରିବେ। ଆମର ଯେତିକି ମାନେ ଏଇଟା ତ ଯେହେତୁ ଆଉଟ୍ ଅଫ୍ ବିଲ୍ଡିଂ ବାହାରେ ଅଛି, ଟେରିସ୍ ଅଛି, ତ ୟା ପାଇଁ ବୋଧେ କିଛି ନଥିବ, ଦରକାର ନଥିବ। ସେଥିପାଇଁ ୟାଙ୍କ ପାଇଁ ଆମର ୟା ପାଇଁ ଯାହା ଇକ୍ୱିପମେଣ୍ଟ ଦରକାର ଥିଲା, ଆମେ ଇକ୍ୱିପମେଣ୍ଟ ସବୁ ରଖିଛୁ।
କେତେବେଳେ ନିଆଁ ଲାଗିଲା, ଆପଣଙ୍କୁ କ'ଣ ଖବର ମିଳିଲା?
ମୁଁ 8:30ରେ ସକାଳେ ପୁଅକୁ ସ୍କୁଲ ଛାଡ଼ିବାକୁ ଗଲାବେଳକୁ ଦେଖିଲା ବେଳକୁ ଜଳୁଛି। ମୁଁ ଅଗ୍ନିଶମ ଫୋନ୍ କରିଥିଲି। ତା ପୂର୍ବରୁ ଦେଖିଲି ଯେ ଅଗ୍ନିଶମ ବାଲା ମୋତେ ଇନଫର୍ମ କଲେ, କହିଲେ ପୂର୍ବରୁ ଆପଣଙ୍କୁ ଫୋନ୍ ଆସିଛି, ଆସୁଛନ୍ତି। 9:20ରେ ଅଗ୍ନିଶମ ବାଲା ପହଞ୍ଚିଲେ।
କେତେ ଟଙ୍କାର କ୍ଷୟକ୍ଷତି ହେଇଛି ବୋଲି ଭାବୁଛନ୍ତି ଆପଣ?
ସେଇଟା ଦେଖିବା, ଆମେ ସେଇଟା ଚିନ୍ତା କରିବା, ସେଇ ଜିନିଷ ଆସନ୍ତୁ ଏବେ।
ଆପଣ ଶୁଣୁଛନ୍ତି ଯେ ଯିଏ ରହିଛନ୍ତି ହୁକ୍କା ବାରର ଯିଏ ଓନର ରହିଛନ୍ତି, ସେ ରିଆକ୍ସନ୍ ରଖୁଥିଲେ ଏବଂ ଆ ପୂର୍ବରୁ ମଧ୍ୟ ସେ ଆମକୁ ପ୍ରତିକ୍ରିୟା ଦେଇଛନ୍ତି। ସେ ପ୍ରତିକ୍ରିୟା ମଧ୍ୟ ଆମ ପାଖରେ ରହିଛି। ସେ କହୁଥିଲେ ଯେ କିଛି ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି, ତାଙ୍କର ଶତ୍ରୁ କିଛି ରହିଛନ୍ତି, ହୁଏତ ଇଏ ଯେଉଁ ହୁକ୍କା ବାର ଚାଲିଥିଲା ଆକୁ ବିରୋଧ କରୁଥିଲେ କିଛି ଲୋକ, ତାକୁ ସେଇଥିପାଇଁ ହୁଏତ ନିଆଁ ଲଗେଇ ଦିଆଯାଇଛି ବୋଲି ସେ ଅଭିଯୋଗ ମଧ୍ୟ କରିଛନ୍ତି। ସେ ପ୍ରତିକ୍ରିୟା ଆମ ପାଖରେ ରହିଛି। କିନ୍ତୁ ବର୍ତ୍ତମାନ ଆପଣ ଚିତ୍ର ଦେଖୁଛନ୍ତି, ଅଗ୍ନିଶମ ବିଭାଗର ଯେଉଁ ଟିମ୍ ରହିଛନ୍ତି ଏବେ ବି ଉଦ୍ୟମ ଜାରି ରଖିଛନ୍ତି ନିଆଁ ଲିଭେଇବା ପାଇଁ ଏବଂ ନିଆଁ ଲିଭି ସାରିଛି, କିନ୍ତୁ ପ୍ରବଳ ଯେହେତୁ ଧୂଆଁ ବାହାରୁଛି ସେଇଥିପାଇଁ ତାକୁ ଯାଞ୍ଚ କରାଯାଉଛି, ଅଧିକ ୱାଟର କ୍ୟୁରିଂ କରାଯାଉଛି, ପାଣି ମାଡ଼ କରାଯାଉଛି। ଏବଂ ଅଗ୍ନିଶମ ବାହିନୀର ଯେଉଁ ଅଫିସରମାନେ ରହିଛନ୍ତି ସେମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କିଛି ସମୟ ପୂର୍ବରୁ ଯେ ବଡ଼ ଚ୍ୟାଲେଞ୍ଜ ଥିଲା ସେମାନଙ୍କ ପାଇଁ, ଇଏ ରେସ୍କ୍ୟୁ ବଡ଼ ଚ୍ୟାଲେଞ୍ଜିଂ ଥିଲା, ଯେହେତୁ ଚାରିତାଲା ଉପରେ ରହିଛି ଇଏ ହୁକ୍କା ବାରଟି, ସେଇଥିପାଇଁ ଇଏ ନିଆଁ ଲିଭିବା ତାଙ୍କ ପାଇଁ ଚ୍ୟାଲେଞ୍ଜିଂ ଥିଲା। ଆମେ ଟିକେ ରିଆକ୍ସନ୍ ନେବା, ଆମ ସହିତ ଅଗ୍ନିଶମ ବାହିନୀର ଜଣେ ଅଧିକାରୀ ମଧ୍ୟ ଅଛନ୍ତି। ଆପଣ କହୁଥିଲେ ଆଗରୁ ଯେ ବଡ଼ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ ନିଆଁ ଲିଭିବା, କେମିତି ଏଇ ଅପରେସନ୍ ଆରମ୍ଭ କଲେ? ଚାରିତାଲା ଉପରେ ରହିଛି ଇଏ ହୁକ୍କା ବାର।
ସେ ଆମର ଆପଣ ଦେଖିପାରୁଥିବେ ଯେଉଁ ଷ୍ଟେୟାର କେସ୍ ଅଛି, ଷ୍ଟେୟାର କେସ୍ ସାଇଡ଼୍ ପଟଟା ଫ୍ରି ଥିଲା, ସେପଟେ ସେମିତି ନିଆଁ ନଥିଲା। ତେଣୁ ଆମେ ଷ୍ଟେୟାର କେସ୍ ପଟେ ଆମର ଫାୟାର ଫାଇଟିଂ କରିବାକୁ ସୁବିଧା ହେଲା। ଆଉ ଆମର ଯେଉଁ ଅଛି ଆଡ଼ଭାନ୍ସ ୱାଟର ଟେଣ୍ଡର, ସେଥିରୁ ବି ଆମେ କ'ଣ କଲୁ, ଜେଟ୍ରେ ପାଣି ଉପରକୁ ପକାଇ ପାରିଲୁ ଟେରାସକୁ। ଏହିପରି ଭାବେ।
କେତେ ଜଣ ଅଗ୍ନିଶମ ଅଧିକାରୀ ଲାଗିଛନ୍ତି? କେତେଟା ୱାଟର?
ପ୍ରାୟ 40 ପାଖାପାଖି ହେବେ ସେ ଅଛନ୍ତି ଫାୟାର ଫାଇଟର, ଆଉ 5ଟା ଗାଡ଼ି ବି ଅଛି।
କ'ଣ ସବୁ କ୍ଷୟକ୍ଷତି?
ଆପଣ ଦେଖିପାରୁଥିବେ ତାଙ୍କର ଯେଉଁ ଉପରେ ଥିଲା ରୁପଟପ୍ ରେଷ୍ଟୁରାଣ୍ଟ, ସେଇଥିରେ ଯେଉଁ ଥିଲା ସବୁ ସେଇଗୁଡ଼ା ଆଫେକ୍ଟ ହେଇଛି।
ଲୋକଙ୍କର କିଛି ଅସୁବିଧା?
ନାଇଁ, ଲୋକଙ୍କର କିଛି ଅସୁବିଧା ନାହିଁ।
ସବୁ ସୁରକ୍ଷିତ?
ସମସ୍ତେ ସୁରକ୍ଷିତ ଅଛନ୍ତି।
ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଅଗ୍ନିଶମ ବାହିନୀର ଅଧିକାରୀମାନେ ପ୍ରତିକ୍ରିୟା ରଖୁଛନ୍ତି ଏବଂ ସେମାନଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ଥିଲା। ଚାରିତାଲା ଉପରେ ରହିଛି ଇଏ ହୁକ୍କା ବାର୍। ତେଣୁ ଚାରିତାଲା ଉପରେ ରେସ୍କ୍ୟୁ ଅପରେସନ୍, ଅଗ୍ନି ଯେତେବେଳେ ନିଆଁ ଜଳୁଥିଲା ସେତେବେଳେ ଅପରେସନ୍ ଆରମ୍ଭ କରିବା ସେମାନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜିଂ ଥିଲା। ଏବଂ ତାଙ୍କର ଯେଉଁ ରହିଛି ଅଗ୍ନିଶମ ବାହିନୀର ସ୍ୱତନ୍ତ୍ର ପୋଷାକ ରହିଛି, ତାକୁ ପରିଧାନ କରି ସେମାନେ ନିଆଁ ଭିତରକୁ ପଶିଥିଲେ ଏବଂ ଧୀରେ ଧୀରେ ନିଆଁକୁ ଆୟତ୍ତ କରାଯାଇଥିଲା। ଏବଂ ଆପଣ ଦେଖୁଛନ୍ତି ଯେ ଏବେ ବି ୱାଟର କ୍ୟୁରିଂ ଜାରି ରହିଛି, ପାଣି ମାଡ଼ ଜାରି ରହିଛି। କାଳେ କେଉଁଠି ନିଆଁ ରହିଥାଇପାରେ, ତାକୁ ଲିଭାଇବା ପାଇଁ ମଧ୍ୟ ସେମାନେ ଉଦ୍ୟମ କରୁଛନ୍ତି। ଏବଂ ଇଏ ଆମେ ଯେଉଁ ଚିତ୍ର ଦେଖାଉଛୁ, ଇଏ ବାର୍ଟି ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ପାଉଁଶ ହୋଇସାରିଛି। ଏବଂ ଇଏ ବାର୍ ଭିତରେ ଚିତ୍ର ଯେ ଅଗ୍ନିଶମ, ଯଦି ଅଗ୍ନିକାଣ୍ଡ ଘଟେ ତାହେଲେ କିଛି ଟ୍ୟାଙ୍କର ମଧ୍ୟ ରହିଛି, ଯେଉଁ ନିଆଁ ଲିଭେଇବା ପାଇଁ ଯେଉଁ ଉପକରଣ ରହିଛି ଏଇଠି ମଧ୍ୟ କିଛି ରହିଛି। ଆମେ ସେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ ଯେ ବାର୍ ପକ୍ଷରୁ ମଧ୍ୟ ଆଗରୁ ଇଏ ରଖାଯାଇଥିଲା। ଇଏ ଯେଉଁ ନିଆଁ ଲିଭେଇବା ପାଇଁ ଯେଉଁ ଉପକରଣ ସବୁ ରହିଛି, ଇଏ ହେଉଛି ବାର୍ର। ଆପଣ ଦେଖୁଛନ୍ତି ସେମାନେ ବାର୍ର କର୍ମଚାରୀମାନେ ମଧ୍ୟ ନିଆଁ ଲିଭେଇବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ସେମାନେ ବିଫଳ ହୋଇଥିଲେ, ଯେହେତୁ ଅଗ୍ନିକାଣ୍ଡ ବଡ଼ ଧରଣର ଥିଲା। ଇଏ ସବୁ ବାର୍ର ଇକ୍ୱିପମେଣ୍ଟ ରହିଛି, ଯଦି ନିଆଁ ଲାଗେ ତାହେଲେ ତାକୁ କେମିତି ଆୟତ୍ତ କରାଯାଇପାରିବ ସେଥିପାଇଁ ସେମାନେ ମଧ୍ୟ ସଚେତନ ଥିଲେ, ଏଇଥିରୁ ଜଣାପଡ଼ୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ପ୍ରଶ୍ନ
ସୌମ୍ୟ, ଟିକେ ଅଟକେଇବି। ଆମ ସହିତ ନାରାୟଣ ଦାସ, ଡିଷ୍ଟ୍ରିକ୍ଟ ଫାୟାର ଅଫିସର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସାର୍, ସ୍ୱାଗତ କରୁଛି। ସାର୍, ଇଏ ଯେଉଁ ଅଗ୍ନିକାଣ୍ଡ ବାର ଆଉ ପବ୍ରେ ଯେଉଁ ଅଗ୍ନିକାଣ୍ଡଟି ଘଟିଛି, ଇଏ କେତେ ଭୟଙ୍କର ଥିଲା, କେତେ ଚ୍ୟାଲେଞ୍ଜିଂ ଥିଲା? ଏ ନିଆଁ ସମ୍ପୂର୍ଣ୍ଣ ଏବେ ଆୟତ୍ତ ହୋଇଛି?
ହଁ, ଆମର ଏଠି ଯୋଉ କମର୍ସିଆଲ ବିଲ୍ଡିଂ ଥିଲା, ତାର ଟପ୍ ଫ୍ଲୋରରେ ଚାଲିଥିଲା ଗୋଟେ ରେଷ୍ଟୁରାଣ୍ଟ ଆଉ ବାର ବି ଚାଲିଥିଲା। ତା ସାଇଡରେ ଗୋଟେ ରୁମ୍ ଥିଲା। ତ ସେଠି ହୁଏତ ବର୍ତ୍ତମାନ ଯେହେତୁ କିଛି ସକାଳୁ କିଛି ଲୋକଙ୍କ କହିବା ଅନୁସାରେ ନିଆଁ ଲାଗିଲା, ତ ହୁଏତ ସର୍ଟ ସର୍କିଟ ହେଇପାରେ। ତ ଉପରେ ବହୁତ ସେ ଯୋଉ ରେଷ୍ଟୁରାଣ୍ଟରେ ସମ୍ପୂର୍ଣ୍ଣ ଜଳି ଯାଇଛି। ଯେହେତୁ ଉପରେ ଲାଗିଥିଲା ଏବଂ ବହୁତ ଧୂଆଁ ଥିଲା, ଆମେ ଭିତରେ ପଶିକି ନିଆଁକୁ କଣ୍ଟ୍ରୋଲ କରିବା ଟିକେ କଷ୍ଟ ହେଇଥିଲା। ତ ଯାହା ବି ହଉ, ଆମେ କେବଳ ଗୋଟିଏ ଫ୍ଲୋରରେ ହିଁ ସେଟା କଣ୍ଟେନ୍ ହେଇକି ରହିଗଲା ଏବଂ ଆମର ଚାରୋଟି ଦମକଳ କେନ୍ଦ୍ରର ମ୍ୟାନ୍ ଆଉ ଭେହିକିଲ ସବୁ ଆସିଥିଲା, ଯୋଉଟାକି ଆମର ପାହାଳ ଷ୍ଟ୍ରାଇକିଂ ଫୋର୍ସ ଆଉ କଳ୍ପନା ଏବଂ ମଞ୍ଚେଶ୍ୱର ଫାୟାର ଷ୍ଟେସନର ମାନେ ଲୋକମାନେ ଆଉ ଆମର ଭେହିକିଲ ଆସିକି ଆଉ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିଛି। ଏଥିରେ କୌଣସି କ୍ୟାଜୁଆଲିଟି ହେଇନି, କେବଳ ଗୋଟିଏ ଫ୍ଲୋରରେ ହିଁ କଣ୍ଟେନ୍ ହେଇକି ରହିଛି।
ଆଜ୍ଞା ସାର୍, ଆଜ୍ଞା ସାର୍, ଗୋଟେ ବାର ଆଉ ପବ୍ ପାଇଁ କ'ଣ ସବୁ ଫାୟାର ସେଫ୍ଟିର ଆବଶ୍ୟକତା ରହିଥାଏ ଏବଂ ଏଠି ସେ ସବୁ ସୁବିଧା ରହିଥିଲା ନା ନାହିଁ?
ସ୍ପ୍ରେଡ୍ କରିପାରିନି। ବର୍ତ୍ତମାନ ତ ଏଇଟା ତ ଆମେ ଦେଖିନଥିଲୁ, ଜାଣି ଏଇଟା ତ ପୋଡ଼ି ଯାଇଛି, ତ ଏଠି ଥିଲା କି ନଥିଲା ଆମେ ପରେ ତଦନ୍ତ। ବର୍ତ୍ତମାନ ତ ଏଇ ଯୋଉ ବିଲ୍ଡିଂରେ କିଛି ନାହିଁ ସେମିତି, ଆଉ ହୁଏତ ସେ ଉପରେ ବି ସେ ପୋଡ଼ି ତ ଯାଇଛି, ଆମେ ଜଣା ପଡୁନାହିଁ, ହୁଏତ ନଥିଲା ଏଠି କିଛି।
ଆଜ୍ଞା ସାର୍, ପରବର୍ତ୍ତୀ ସମୟରେ ଇଏ ପୁରା ଯାଞ୍ଚ କରାଯିବ ଯେ ସବୁ ବ୍ୟବସ୍ଥା ରହିଥିଲା ନା ନାହିଁ?
ହଁ, ନିଶ୍ଚିନ୍ତ ସବୁ ଯାଞ୍ଚ କରାଯିବ ଏବଂ ଆଇନ ଅନୁସାରେ ଯାହା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମର ରୁଲ୍ସ ଅଛି, ଆମେ ନେବୁ।
ଆଜ୍ଞା ସାର୍, ଗୋଆରେ ଅଗ୍ନିକାଣ୍ଡ ପରେ ଡିଜି ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ସମସ୍ତ ବାର ପବ୍ରେ କଡ଼ାକଡ଼ି ଯାଞ୍ଚ କରାଯିବ, ସେ ପ୍ରକ୍ରିୟା ବି କରାଯିବ?
ହଁ, ନିଶ୍ଚିନ୍ତ ଭାବେ ଡିଜି ସାହେବଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ତୁରନ୍ତ ତାକୁ ଆମେ ଯେହେତୁ ଆଗକୁ ଅଛି ଜିରୋ ନାଇଟ୍ ଅଛି ଆଉ ଖ୍ରୀଷ୍ଟମାସ ଡେ ଅଛି, ତ ଆମେ ନିଶ୍ଚିନ୍ତ ତା ପୂର୍ବରୁ ଆମେ ସବୁ ହୋଟେଲ ଆଉ ରେଷ୍ଟୁରାଣ୍ଟ ଆଉ ବାର ସବୁ ଆମେ ଯାଞ୍ଚ କରିକି ତାଙ୍କୁ ଯେମିତି ଅଗ୍ନି ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରିବେ ସେ ବ୍ୟବସ୍ଥା ଆମେ କରିବୁ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ନାରାୟଣ ଦାସ ଥିଲେ ଡିଏଫ୍ଓ, ଡିଷ୍ଟ୍ରିକ୍ଟ ଫାୟାର ଅଫିସର ଆମ ସହିତ ଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ସେ ଯାହା କହୁଥିଲେ ଯେ ଏଠାରେ ସେଇଭଳି କିଛି ଫାୟାର ସେଫ୍ଟିର ବ୍ୟବସ୍ଥା ନଥିଲା।